ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଆଜିର ଏହି ଖାସ୍ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ।
ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ।
ଦର୍ଶକ ବନ୍ଧୁ, ସବୁଦିନ ଭଳି ଖାସ୍ ଅତିଥି ଆମ ଗହଣରେ ଆସି ପହଞ୍ଚି ସାରିଛନ୍ତି ଏବଂ ଅତିଥି ଜଣକ ବହୁତ ହି ଖାସ୍। ତାଙ୍କ ବିଷୟରେ ଆପଣଙ୍କର ପ୍ରଥମେ ପରିଚୟ କରାଇବି ଏବଂ ତାପରେ ଆମ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା। ଓଲିଉଡ଼ରେ ଏଣ୍ଟ୍ରି କରିବା ପାଇଁ ସେ ବହୁତ ସଂଘର୍ଷ କରିଛନ୍ତି ଏବଂ ସଂଘର୍ଷ ପରେ ସଫଳତା ମଧ୍ୟ ପାଇଛନ୍ତି। ପ୍ରଥମେ ରେକର୍ଡ଼ିଷ୍ଟ, ତାପରେ ସହଯୋଗୀ ନିର୍ଦ୍ଦେଶକ ଏବଂ ଆଜି ଜଣେ ସଫଳ ନିର୍ଦ୍ଦେଶକ। ସେ ଆଉ କେହି ନୁହନ୍ତି, ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଯୁବ ନିର୍ଦ୍ଦେଶକ ରାଜେନ୍ଦ୍ର ମହାନ୍ତ। ଆସନ୍ତୁ ସ୍ୱାଗତ କରିବା। ପ୍ରଣାମ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ।
ପ୍ରଣାମ, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ପାଣ୍ଡେମିକ୍ର ସମୟ, ଯଦିଓ ବର୍ତ୍ତମାନ ସମୟରେ କାମ ବନ୍ଦ ରହିଥିବ, କେମିତି କ'ଣ ଚିନ୍ତା କରିଛନ୍ତି, ଆଗର ପ୍ଲାନ୍ କ'ଣ ରହିଛି?
ଏଇଟା ଗୋଟେ ଭାବିବା ପାଇଁ ଗୋଟେ ବହୁତ ବଢ଼ିଆ ସମୟଟା ଆକ୍ଚୁଆଲି, ମାନେ କିଛି ନୂଆ ସ୍କ୍ରିପ୍ଟ ଭାବିବା ପାଇଁ। ମେଣ୍ଟାଲି ତ ଯାହାହେଲେ ବି ପ୍ରେସର୍ ଅଛି, ଯେହେତୁ କଣ୍ଟିନ୍ୟୁଅସ୍ 2 ଇୟର୍ସ ହେବ ଆମେ ଅଲରେଡ଼ି ଗୋଟିଏ ମାନେ ବେଶୀ କିଛି ପ୍ରୋଜେକ୍ଟ ଆମେ କରିପାରୁନୁ because of Covid ପାଇଁ। ମୁଁ ଲାଷ୍ଟ ଇୟର୍ 2020ରେ ଗୋଟେ ଫିଲ୍ମ କରିଥିଲି ଚକ୍ଷୁବନ୍ଧନ। ଆମେ ମାନେ ଜଷ୍ଟ କୋଭିଡ଼ ସରିଲା ପରେ ଅକ୍ଟୋବରରେ ଆମେ ଦାର୍ଜିଲିଂ ଯାଇକି ସୁଟ୍ କରିଥିଲୁ। ଆମେ ପ୍ରପରଲି ବହୁତ ସାରା କୋଭିଡ଼ ଗାଇଡ଼ଲାଇନ୍କୁ ମାନେ ମେଣ୍ଟେନ୍ କରିକି ଫିଲ୍ମ କରିଥିଲୁ। ବହୁତ କଷ୍ଟ ହେଇଥିଲା କରିବା ପାଇଁ, ବଟ୍ ଆମ ପ୍ରଡ୍ୟୁସର ଯିଏ ତପନ କୁମାର ଦାସ, ସେ ସମହାଉ ବହୁତ ସାରା ମାନେ କ'ଣ ନିଜକୁ ପ୍ରିପେୟାର କରିଥିଲେ, ଲୋକମାନଙ୍କର କୌଣସି କ୍ଷତି ନ ହେଇକି ବା ଆମର ଯେତେ ବି ଟିମ୍ ମେମ୍ବର ଥିଲେ ସେମାନଙ୍କର ବିନା କ୍ଷତିରେ ଆମେ କେମିତି ଗୋଟେ ଭଲ ଫିଲ୍ମ କରିପାରିବା। ତ ସମହାଉ ସେଇ ପ୍ରେସର, ତାପରେ ସେ ଫିଲ୍ମ କମ୍ପ୍ଲିଟ୍ ହେଇଗଲା। ତାପରେ ପୁଣି ସେକେଣ୍ଡ ଫେଜ୍ ଯେଉଁ କୋଭିଡ଼ ଆସିଲା, ସେଥିପାଇଁ ଆଉ ପୁଣି ଆଉ ଥରେ ଲକଡାଉନ୍ ହେଲା। ତ ନିହାତି ଭାବରେ ଲକଡାଉନର ପ୍ରେସର ସମସ୍ତଙ୍କ ପାଇଁ ଅଛି, ସବୁ ସେଗମେଣ୍ଟରେ ଅଛି। ୱାର୍ଲଡରେ ଅଲମୋଷ୍ଟ 40% ଲୋକଙ୍କର ଜୀବିକା ପଳେଇଛି। ତ ତାରି ଭିତରେ ଆମକୁ ବଞ୍ଚିବା ପାଇଁ ପଡ଼ିବ, ଆମକୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ ଗୋଟେ ଜିନିଷକୁ। ଆମେ ତାକୁ ଧରିକି ବସିଲେ ହେବନି ବା ତାକୁ ଚିନ୍ତା କରିକି କିଛି ଆମ ପାଖରେ ସଲ୍ୟୁସନ୍ ନାହିଁ ଯେ ଆମେ କୋଭିଡ଼ ଆସିଲା, ଇଏ ହେଲା, ଏଇଟା ଆମକୁ ଆକ୍ସେପ୍ଟ କରିବା, ହଁ ଆସିଛି ପଳେଇବ। ତ ସେଇ ସମୟରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମକୁ ଆକ୍ସେପ୍ଟ କରିଯିବାର ଅଛି, ଏଇ ସମୟଟାକୁ ଆମକୁ ଜଷ୍ଟ କ୍ରସ୍ କରିଯିବାର ଅଛି, ସୋ that କି ସେ ସମୟଟା କେମିତି ୟୁଟିଲାଇଜ୍ କରିହେବ, କେତେ ପଜିଟିଭ୍ ମାଇଣ୍ଡସେଟ୍ରେ ନିଜକୁ ରଖିହେବ। ତ ସେଥିପାଇଁ ବହୁତ ସାରା ପ୍ରେସରକୁ ମାନେ ନେଗେଟିଭିଟିକୁ ଆଭଏଡ଼ କରିକି ତା ଭିତରେ ମୁଁ କ'ଣ କରିଛି, ବହୁତ ସାରା ସ୍କ୍ରିପ୍ଟ କରିଦେଇଛି। ଆଉ ବହୁତ ସାରା ବହୁତ ଫିଲ୍ମ ଦେଖିପାରିନଥିଲି because of ବହୁତ ସାରା କାମର ପ୍ରେସର ଭିତରେ ବହୁତ ସାରା ଫିଲ୍ମ ଦେଖିପାରିନଥିଲି। ତ ସେଇ ସବୁ ରିସର୍ଚ୍ଚ ଗୁଡ଼ା ମାନେ ବହୁତ ଭଲ କାମ କରିଛି।
ଆପଣଙ୍କ ମୁଭି ରିଲିଜ ହେଇପାରିନି କରୋନା ପାଇଁ, ଯାଇଛି ଅଲରେଡ଼ି।
ହଁ। ହଁ।
ଆପଣ ନିର୍ଦ୍ଦେଶନା କ୍ଷେତ୍ରକୁ ଆସିଛନ୍ତି, ନିର୍ଦ୍ଦେଶନା ଦେଇଛନ୍ତି ଫିଲ୍ମର।
ଆଜ୍ଞା।
ଏତେ କମ୍ ବୟସରେ ନିର୍ଦ୍ଦେଶନାକୁ ଓହ୍ଲାଇଛନ୍ତି, ତ କେମିତି ବର୍ତ୍ତମାନ ଲାଗୁଛି? ଏବଂ ଯେତେବେଳେ ଆସିଲେ ଏ ଲାଇନକୁ, ରେକର୍ଡ଼ିଷ୍ଟ ପ୍ରଥମେ ଥିଲେ, ତାପରେ ଆସିଷ୍ଟ କରୁଥିଲେ, ତାପରେ ନିର୍ଦ୍ଦେଶନା ଦେଇଛନ୍ତି, କେମିତି ଜର୍ଣ୍ଣି ଆରମ୍ଭ ହେଇଥିଲା?
ଜର୍ଣ୍ଣି ଆକ୍ଚୁଆଲି ମୁଁ ଟୋଟାଲ ଏଇ ଇଣ୍ଡଷ୍ଟ୍ରିଟାରୁ ବହୁତ ଦୂରରେ, ମାନେ ଏମିତି ଗୋଟେ ଫିଲ୍ମ ଦୁନିଆ ଅଛି ବା ଫିଲ୍ମ ସୁଟିଂ ହୁଏ, ମୁଁ ସେଇଟାର ଦୁନିଆରୁ ବହୁତ ବାହାରେ ଥିଲି। ବଟ୍ ମୁଁ ଯେତେବେଳକୁ +2 ପଢ଼ୁଥିଲି ସେତେବେଳକୁ ମୋର ଟିକେ କମ୍ପ୍ୟୁଟର ଉପରେ ବହୁତ ଇଣ୍ଟରେଷ୍ଟ ଥିଲା। ତ ସେଇ ସମୟରେ ମୁଁ ମାନେ କ୍ଲାସ୍ ସରିଲା ପରେ ଯେଉଁ ସମୟଟା, ଲିଜର ସମୟଟା ମିଳୁଥିଲା, ମୁଁ ସେଇ 2 ବର୍ଷ ଭିତରେ ବହୁତ ସାରା କମ୍ପ୍ୟୁଟର କୋର୍ସେସ୍ କରିଥିଲି। ତ ମଲ୍ଟିମିଡ଼ିଆ ବି ଗୋଟେ କୋର୍ସ କରିଥିଲି। ତ ସମୟ ମୁଁ ଗୋଟେ ଭୁବନେଶ୍ୱରରେ ଯେମିତି +2 ସରିଲା ପରେ ମୁଁ ଟିକେ ଟାଇମ୍ ମାନେ ଆପଣ ସେଇଟା କ'ଣ କହିବେ, ବଟ୍ ମୋତେ ଟିକେ ସମୟ ନଷ୍ଟ କରିବା ପାଇଁ ଭଲ ଲାଗେନି। ମାନେ ମୁଁ ସେମିତି ଯେ ଏକ୍ଜାମ୍ ଯେହେତୁ ସରିଲା, ମୋ ରେଜଲ୍ଟ ବାହାରିନି, କ'ଣ କରାଯିବ, ତ ମୁଁ ଇମିଡ଼ିଏଟଲି ଭୁବନେଶ୍ୱର ପଳେଇ ଆସିଲି। ମୋର ଜଣେ ଭାଇ ଥିଲେ, ଆମ ବଡ଼ ବାପାଙ୍କ ପୁଅ ହେବେ, ବାବୁ ଭାଇ ବୋଲି। ତ ସମହାଉ ସେଇଠି ଜଣେ ଦେଖା ହେଇଥିଲେ, ଜଣେ ସାଉଣ୍ଡ ରେକର୍ଡ଼ିଷ୍ଟ, ସିଏ ତାଙ୍କର ଗୋଟେ ଲ୍ୟାପଟପ୍ଟା ଦେଇଥିଲେ। ମୋର ପୁରା ସେ ଇନସିଡେଣ୍ଟଟା ମନେ ଅଛି। ସେ ଲ୍ୟାପଟପ୍ଟି ମୁଁ କ'ଣ କରିଛି ନା, ତାଙ୍କର ଗୋଟେ ସଫ୍ଟୱେୟାର, ଯେଉଁ ସାଉଣ୍ଡ ସଫ୍ଟୱେୟାର ଥାଏ, ସେଟାକୁ ମୁଁ ଇନଷ୍ଟଲ୍ କରିକି ତାଙ୍କ ଲ୍ୟାପଟପ୍ଟାରେ ମୁଁ କିପ୍ୟାଡ଼୍ ଟାଇପିଂ କରୁଛି। ତ ସିଏ ଆସିଲେ, ସିଏ ବାସୁ ଭାଇ ବୋଲି ଜଣେ ସାଉଣ୍ଡ ରେକର୍ଡ଼ିଷ୍ଟ, ସେ କହିଲେ ଆରେ ତୁମେ ଏତେ ଜୋରରେ ବାଡ଼ଉଛ, ଏଇଟା କିପ୍ୟାଡ଼୍ ଭାଙ୍ଗିଯିବ। ମୁଁ କହିଲି କିପ୍ୟାଡ଼୍ଟା ହେଇଛି ମାନେ ବାଡ଼େଇବା ପାଇଁ, ଭାଙ୍ଗିବ କାହିଁକି? ତ ସମୟ କହିଲେ ଏଇଟା ମୋ ଲ୍ୟାପଟପ୍ ଆଉ ଠିକ୍ ହେଇଗଲାଣି। ସମୟ ଭାଇ ସେତେବେଳେ ନଥିଲେ, ତ ସେ କହିଲେ କି ଏଇଟା ତୁମେ କ'ଣ କର କ'ଣ, ସେ ମୋତେ ପଚାରିଲେ। ମୁଁ କହିଲି ଏ ଜିନିଷ। ତାପରେ ସେ କହିଲେ ମୋର ଗୋଟେ ସୁଟିଂ ହେଉଛି ପାଖରେ, ଆଉ ଯିବ ସେଠି ସୁଟିଂ? ମୁଁ କହିଲି ହଉ ଠିକ୍ ଅଛି ଯିବା। ତ ସେଇ ତ ମୋର ମୁଁ ଜାଣିନଥିଲି କ'ଣ, ବଟ୍ ସମୟ କହିଲେ ହଁ ଠିକ୍ ଅଛି ଚାଲ ଯିବା ଦେଖିବା କ'ଣ ଜିନିଷଟା। ତ ସେଠି ଗଲା ପରେ ମୁଁ ରିଅଲାଇଜ୍ କଲି ମୁଁ ଗାଁରୁ ଆସିଲା ବେଳକୁ ପୁରା ଫର୍ମାଲ୍ ପ୍ୟାଣ୍ଟରେ ଆସିଛି, ବଟମ୍ ଦିଆହେଇଥିବ। ମୁଁ ସେଇ ସବୁ ସେଟ୍ରେ ଗଲି, ମୋତେ କିଛି ସମୟ ପାଇଁ ଲାଗିଲା କି ଯେ ଲୋକମାନେ ଏମିତି କେମିତି ବିହେଭ୍ କରିପାରିବେ, ମାନେ ଚିଲ୍ଲା ଚିଲ୍ଲି ଏତେ ସବୁ। ତ ଇମିଡ଼ିଏଟ୍ ମୋ ଭାଇଙ୍କୁ ଫୋନ୍ କରି ମୋତେ ଆସିକି ନେଇଗଲୁ, ମୁଁ ଏଠି ରହିପାରିବିନି। ସିଏ କହିଲେ, ୟାରେ ମୋତେ ଟିକେ ଟାଇମ୍ ଲାଗିବ, ତ ସେଇଠି ରହ। ତ ସେଇ ଯେଉଁ କିଛି ସମୟ ମୁଁ ସେଠି ରହିଲି, ମୁଁ ନିଜକୁ ପ୍ରଶ୍ନ କଲି ଯେ କ'ଣ ପାଇଁ ମୋତେ ଖରାପ ଲାଗିଲା। ମୁଁ ତାକୁ ରିସର୍ଚ୍ଚ କଲି। ତାପରେ ମୁଁ ଦେଖିଲି, ସେତେବେଳେ ପଚାରିଲି ଇଏ କ'ଣ ଡିପାର୍ଟମେଣ୍ଟ, ସିଏ କେଉଁ ଡିପାର୍ଟମେଣ୍ଟ। ତ ମୁଁ ସେଇଠି ଗୋଟେ ମାର୍କ କଲି, ଜଣେ ଏମିତି ମାଇକ୍ରୋଫୋନ୍ ଧରି ବସିଛନ୍ତି, ତାଙ୍କୁ କେହି କିଛି କହୁନାହାନ୍ତି, ଆଉ କିଛି ଜଣ ପିଲା ବୁଲୁଛନ୍ତି, ସେମାନେ ପେପର ଧରିଛନ୍ତି। ମୁଁ ସେଗୁଡ଼ା ଜାଣିନି ସେମାନେ କ'ଣ, ଏବେ ଜାଣିଲି ସେମାନେ ଆସିଷ୍ଟାଣ୍ଟ ଡାଇରେକ୍ଟର, ମାଇକ୍ ସେ ଡାଇରେକ୍ଟର। ବଟ୍ ସେତେବେଳେ ମୋତେ କିଛି ବି ଜଣା ନଥିଲା, କିଛି ବି ଜଣା ନଥିଲା। ତ ମୁଁ ତାଙ୍କୁ ପଚାରିଲି ଇଏ କ'ଣ, ସିଏ କ'ଣ, ସିଏ କ'ଣ। ତ ମୁଁ ସେଇ ସମୟରେ ମୋତେ ଲାଗିଲା କି ମୋତେ ଏଇଟା ମୋ ମାନେ ମୋତେ ସୁଟ୍ କରିବ, ମୁଁ କରିପାରିବି ଭଳିଆ
ସେଇଠି ହିଁ ଆପଣ ହଠାତ୍ ଭାବିଲେ ଯେ ଆପଣଙ୍କୁ ଡିରେକ୍ଟର ହେବାର ଅଛି, ନା ତା ପୂର୍ବରୁ ବି କିଛି
ନାଇଁ, ତା ପୂର୍ବରୁ କିଛି ବି ନଥିଲା। ମୋତେ ଲାଗିଲା କି ଏଇ କାମଟା ମୁଁ କରିପାରିବି, ମୋତେ ଫିଲ୍ ହେଲା। ସେ ସେଇଦିନ ରାତିରେ ଆସିଲା ପରେ ମୁଁ ରିସର୍ଚ୍ଚ କଲି ଯେ ଓଡ଼ିଶାରେ କିଏ କିଏ ଭଲ ଫିଲ୍ମ ମେକର ଅଛନ୍ତି, କିଏ ଫିଲ୍ମ ଡାଇରେକ୍ଟର। ତାପରେ ମୁଁ ଗୋଟେ ନୋଟ୍ ଡାଉନ୍ କଲି। ତ ତାପରେ ମୁଁ ସମହାଉ ଭଗବାନଙ୍କର ଆଶୀର୍ବାଦରୁ ସମସ୍ତ ମୁଁ ଯେଉଁ ଲିଷ୍ଟ କରିଥିଲି ସବୁ ଲୋକଙ୍କ ସହିତ ମୁଁ କାମ କରିଛି, ଯେମିତିକି ପ୍ରଶାନ୍ତ ନନ୍ଦ, ହର ପଟ୍ଟନାୟକ, ଅଶୋକ ପତି, ବସନ୍ତ ସାହୁ, ସୁଧାକର ବସନ୍ତ, ସୁଭାଷ ଦାସ, ଏମିତି ବହୁତ ସାରା ଆଉ କିଛି ଜଣ ଲିଷ୍ଟରେ ଅଛନ୍ତି। ତ ଫାଇନାଲି କ'ଣ ହେଲା, ସୁଶାନ୍ତ ମଣି, ମୁଁ ସମସ୍ତଙ୍କୁ କ'ଣ ମୁଁ ଟିକେ ଆପ୍ରୋଚ୍ କରିପାରେନି, ମାନେ ମୋର ଇଏ ହେଲା ମୁଁ ଯେ ମୁଁ କାମ କରିବି, ମୋତେ କାମ ଦିଅନ୍ତୁ, ମୁଁ ସେମିତି କହିପାରେନି। ତ ମୋର ଗୋଟେ ମାଇଣ୍ଡ ସେଟ୍ ଥିଲା କି ମୁଁ ଯଦି ଏଇ କାମଟା ମୁଁ ଜାଣିଛି, ମୁଁ ସାଉଣ୍ଡରେ ଜାଣିଛି, ମୁଁ ଏ ମଲ୍ଟିମିଡ଼ିଆ କାମଟା ଜାଣିଛି, ମୁଁ କରିଦେବି, ମୋର କନଫିଡେଣ୍ଟ ଥିଲା। ତ ମୁଁ କହିଲି ଏଇ ଥ୍ରୁରେ ଆଟଲିଷ୍ଟ ମୁଁ ଯିବି, ତାଙ୍କ ସେଟ୍ରେ ରହିବି, କାମ କରିବି, ତାପରେ ଏତେ ବେଷ୍ଟ କାମ କରିବି ଯେମିତି ସେ ଲୋକ ମୋତେ ଡାକିବେ ସେମ୍ କାମରେ। ତାପରେ ମୁଁ ଆପ୍ରୋଚ୍ କରିବି, ମୋତେ ଟିକେ ଭାଇନା please as an assistant director ନେବେ କି ହେଲା। ତ ସେଇ ଫର୍ମାଟ୍ରେ ମୁଁ ଥିଲି। ଇଭିନ୍ ବହୁତ ଜଣଙ୍କୁ ମୁଁ କାମ କଲା ପରେ ସେମାନେ ମୋତେ ଡାକିଛନ୍ତି ରିପିଟ୍। ତାପରେ ମୁଁ ଯେତେବେଳେ କହିଛି କି ମୋତେ ଆସିଷ୍ଟ କରିବାର ଅଛି, ସେମାନେ କହିଛନ୍ତି ଅଲରେଡ଼ି ଆମର 5 ଜଣ ପିଲା ଅଛନ୍ତି, ଆଉ ତୁମେ କ'ଣ କରିବ? ମୁଁ କହିଲି ହଉ ଠିକ୍ ଅଛି, ମୋର କିଛି ଅସୁବିଧା ନାହିଁ, ପଇସା ପତ୍ର ବି ନେବିନି, ବଟ୍ ମୁଁ ଫିଲ୍ଡରେ କାମ କରିବି। ଯେମିତି ଗୋଟେ ଦିୱାନା ଫିଲ୍ମ କରୁଥିଲି, ସେଥିରେ ଗୋଟେ ଅଲମୋଷ୍ଟ ଥାର୍ଡ଼ ଆସିଷ୍ଟାଣ୍ଟ ଯିଏ ଥିଲେ, ମୁଁ କ'ଣ କରୁଥିଲି ନା ତାଙ୍କ କାମଟାକୁ ମୁଁ କହିଲି ଆପଣ କାହିଁ ଆସୁଛନ୍ତି, ମୋତେ ଦିଅନ୍ତୁ, ମୁଁ ଲେଖିଦେବି କଣ୍ଟେଣ୍ଟ ସିଟ୍, ଆପଣ ଅନ୍ନେସେସରି କାହିଁକି ଆସିବେ। ତ ସିଏ ଦେଖିଲେ କି ଏଇ ପିଲାଟା ବଢ଼ିଆ କରୁଛି, ସିଏ କ'ଣ କଲେ ଟିକେ ସିଏ ରିଲାକ୍ସ ହେଇଗଲେ। ଆଉ ପୁରା ଫିଲ୍ମର ମୁଁ କଣ୍ଟିନ୍ୟୁ ସିଟ୍ ଆର୍ଟିଷ୍ଟ ଡାକିବା ଇଏ ସିଏ ସେଇ ଫିଲ୍ମରେ କଲି। ତ ସେଇଗୁଡ଼ା ମୋର ବହୁତ ଲର୍ନ ହେଲା, ମାନେ ମୁଁ ଶିଖିବା ପାଇଁ ପାଇଲି। ତାପରେ ଗୋଟେ 2 ଦିନ ପାଇଁ ଗୋଟେ ସୁଟ୍ ଥିଲା ମୋଷ୍ଟ ୱାଣ୍ଟେଡ଼ର, ଅଶୋକ ଏଇ ସୁଶାନ୍ତ ମଣି ସାର୍ଙ୍କର। ମୁଁ ଯାଇଥିଲି ସେଇ ସେଟ୍କୁ ଯାଇଥିଲି, ତ ଲଞ୍ଚ ବ୍ରେକ୍ ହେଇଯାଇଛି, ସମସ୍ତେ ପଳେଇଛନ୍ତି ଖାଇବା ପାଇଁ। ଆଉ ମୁଁ ତ କ'ଣ କରିଛି ନା ସୁଶାନ୍ତ ସାର୍ ଏଇଠି ଛିଡ଼ା ମାନେ ବସିକି ଗୋଟେ ସର୍ଟ ଡିଭିଜନ କରୁଛନ୍ତି, ମୁଁ ପଛରେ ଠିଆ ହେଇଛି। ସେ ଦେଖିନାହାନ୍ତି ମୋତେ, ବହୁତ ସମୟ ପରେ ମୋତେ ଦେଖିଲେ, ଦେଖିକି କହୁଛନ୍ତି କ'ଣ ଦେଖୁଛୁ, ଯାଉନୁ ଖାଇବା ପାଇଁ ଯିବୁ। ମୁଁ କହିଲି ନାଇଁ ଦେଖୁଛି ଆପଣ କେମିତି ସର୍ଟ ଡିଭିଜନ କରୁଛନ୍ତି। ତ ସିଏ କହିଲେ ତୁ ଜାଣିଛୁ ସର୍ଟ ଡିଭିଜନ କ'ଣ? ମୁଁ କହିଲି ହଁ ଶିଖୁଛି। କହିଲେ ତୁ ମୋ ସହିତ କାମ କରିବୁ? ମୁଁ କହିଲି ଆଜ୍ଞା ଯଦି କହିବେ। ତାପରେ ମୁଁ ତାଙ୍କ ସହିତ କିଛିଟା ଲୁଚକାଳି କଲି, ସୁଇଟ୍ ଆର୍ଟ କଲି। ତ ସେଇ ସମୟରେ ମୁଁ ଦୁଇଟାକ ସମ୍ଭାଳୁଥିଲି, ମାନେ ମୁଁ ସାଉଣ୍ଡ ବି କରୁଥିଲି ପ୍ଲସ୍ ଆସିଷ୍ଟାଣ୍ଟ ଡାଇରେକ୍ଟର ବି କରୁଥିଲି।
ଡାଇରେକ୍ଟର ହିସାବରେ କାମ।
ତ ତାପରେ ତାଙ୍କ ସହିତ ମୋର ଗୋଟେ ସମହାଉ କ'ଣ ଗୋଟେ ଯେମିତି କୁହନ୍ତିନି ଭଗବାନ ଆପଣଙ୍କୁ ଗୋଟେ ଜର୍ଣ୍ଣିରେ ଆପଣଙ୍କୁ ଗୋଟେ ଗୁରୁ ରଖିଥାନ୍ତି ମାନେ ବାଇ ଡିଫଲ୍ଟ। ତ ମୁଁ ତାଙ୍କ ସହିତ ସେ ଫିଲ୍ମରୁ ଯାଇଥିଲି ସାଉଣ୍ଡ ରେକର୍ଡ଼ିଷ୍ଟ ହିସାବରେ, ତାପରେ ଆସିଷ୍ଟାଣ୍ଟ ଡାଇରେକ୍ଟର ହେଲି।
ସେ ଗୋଟେ ଏମିତି ରାସ୍ତା ଆପଣ ବାଛିଛନ୍ତି ଯେଉଁଠି ଆପଣ ନିଜେ କିଛି ଭାବିନଥିଲେ, ସେ ଲକ୍ଷ୍ୟ ବି ଆପଣଙ୍କର ଲାଇଫରେ ନଥିଲା ଯେ ଆପଣ ଜଣେ ଡାଇରେକ୍ଟର ହେବାକୁ ଚାହୁଁଛନ୍ତି। ହଠାତ୍ ଆପଣଙ୍କୁ ଗୋଟେ ଦେଖିଲେ, ସେଟ୍କୁ ଆସିଲେ, ସେଇଠୁ ହିଁ ଇଚ୍ଛା ଆସିଲା। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ଭାବିଲେ ୟାକୁ ନେଇକି ଯେତେବେଳେ ଆପଣ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ସନ୍ତୁଷ୍ଟ ଅଛନ୍ତି ଏବେ ନିଜ କ୍ୟାରିୟରକୁ ନେଇକି?
ଦେଖନ୍ତୁ, ବହୁତ ଜିନିଷ ଆପଣଙ୍କ ଲାଇଫରେ ମାନେ ଅଲରେଡ଼ି ଅଛି, ତ ଆପଣ ସେଇ ଜାଗାକୁ ଆପଣ ପଳେଇଯିବେ। ମୁଁ ଜମା ବି ଏଇ ସେଗମେଣ୍ଟରେ ନଥିଲି। ମୁଁ ଏଇ ଲାଇନ୍କୁ ଆସିବା ପୂର୍ବରୁ ମ୍ୟାକ୍ସିମମ୍ 5-7ଟି ଫିଲ୍ମ ଦେଖିଥିବି, ମାନେ ସିଏ ବି ପୁଣି ଦୂରଦର୍ଶନରେ ବହୁତ ରେୟାର ଦେଖିଛି। ତ ମୁଁ ଯେତେବେଳେ ସେ ସାର୍ଙ୍କ ସହିତ ସେ ମୋତେ କହିଲେ, ତାପରେ ମୁଁ କାମ କଲି ତାଙ୍କ ସହିତ। ତ ସୁଶାନ୍ତ ମଣି ସାର୍ଙ୍କ ସହିତ ମୋର ମାନେ ଆଜି ମୁଁ ଯାହା ବି ବର୍ତ୍ତମାନ ଅଛି କେବଳ ତାଙ୍କ ପାଇଁ। ମୁଁ ଏଇଟା ଗୋଟେ ବ୍ଲେସିଂସ୍ ଭାବିବି, ମାନେ ମୋ ସହିତ ଯେତେ ବି ଲୋକ ଆସିଛନ୍ତି, ମୁଁ ଭଗବାନ ସବୁବେଳେ ପ୍ରେ କରେ କି ଯେ ଆଟଲିଷ୍ଟ ଏମିତି ଲୋକ ମୋ ଲାଇଫରେ ଆଣନ୍ତୁ ଯେଉଁମାନଙ୍କୁ ମୁଁ ମାନେ ମୁଁ ମୋର ତାଙ୍କ ଦ୍ୱାରା ଇନ୍ସପାୟାର ହେଇକି ମୁଁ କିଛି କାମ କରିପାରିବି। ଏମିତି ଲୋକ ଆଣନ୍ତିନି ଯେଉଁମାନଙ୍କ ଦ୍ୱାରା ମୋର କିଛି କ୍ଷତି ହେବ। ତ ସମୟ ସୁଶାନ୍ତ ମଣି ସାର୍ଙ୍କ ସହିତ କାମ କରିବା ଭିତରେ ସେ ମୋତେ କେବେ ବି କହିନାହାନ୍ତି ଯେ ତୁମେ ଏଇଟା କରିପାରିବ କି। ଆଉ ମୋତେ ସେ ଡିରେକ୍ଟଲି କୁହନ୍ତି ଯେ ଏଇଟା ତୁ କରିଦେବୁ। ସେ କନଫିଡେଣ୍ଟଲି ଜାଣିଥାନ୍ତି ଯେ ୟାକୁ ଜଣା ନାହିଁ, କିନ୍ତୁ ଏଇ ପିଲାଟି କରିଦେବ। ତାଙ୍କର ସେଇ କନଫିଡେଣ୍ଟ
ସେଇ ଆତ୍ମବିଶ୍ୱାସ ଆପଣଙ୍କ ଭିତରେ ବି ସେ ଦେଖିଛନ୍ତି ଏବଂ ସେଇଥିପାଇଁ ତାଙ୍କର କନଫିଡେଣ୍ଟ ବି ଆପଣଙ୍କ ଉପରେ ରହିଥିଲା।
ଇଭିନ୍ ଆପଣ ବିଲିଭ୍ କରିବେନି, ଆମର ମ୍ୟାକ୍ସିମମ୍ ଫିଲ୍ମ ସୁଟ୍ ସରିଲା ପରେ ମୋତେ କୁହନ୍ତି, ଆଚ୍ଛା ରଫ୍ କଟ୍ ତୁ କରିଦେବୁ, କହିଦେଇ ପଳେଇବେ, କେତେ ଦିନ ଲାଗିବ? ମୁଁ କହିବି 2-3 ଦିନ ଲାଗିବ। ଯେଉଁଟାକି ଆଜ୍ ଆନ୍ ଆସିଷ୍ଟାଣ୍ଟ ଏଡ଼ିଟର ଯଦି କରିବ, ସେଇଟାକୁ 5-6 ଦିନ ନେବ। ଯେହେତୁ ମୁଁ ଆଜ୍ ଆନ୍ ଆସୋସିଏଟ୍ ଡିରେକ୍ଟର ସବୁ କାମ ଗୁଡ଼ା ଜାଣିଛି, ସବୁ ସର୍ଟ ଜାଣିଛି, ତ ଆଉ ସାର୍ଙ୍କର, ସେ ସୁଶାନ୍ତ ମଣି ସାର୍ଙ୍କର ଏଡ଼ିଟିଂ ସ୍କିଲ୍ଟା ବି ମୁଁ ତାଙ୍କଠୁ ଶିଖେ। ମୁଁ ବହୁତ ସାଇଲେଣ୍ଟ ରୁହେ ଆକ୍ଚୁଆଲି, ମାନେ ସେଇଟା ମୋର ଗୋଟେ ଖରାପ ଗୁଣ କି ଭଲ ଗୁଣ ମୁଁ ନିଜେ ବି ଜାଣିନି, ବଟ୍ ମୁଁ ସେଇ ସମୟରେ ଦେଖେ ସେ କେମିତି କାମ କରୁଛନ୍ତି, ସେ କେମିତି ଏଡ଼ିଟ୍ କରୁଛନ୍ତି, କ'ଣ କରୁଛନ୍ତି। ତ ସେ ଯେତେବେଳେ ମୋତେ କହିଲେ ତୁ କରିଦେବୁ ଲାଇନ୍ ଅପ୍, ମୁଁ କହିଲି ହଁ। ତ ଯେଉଁଟା 6 ଦିନ 7 ଦିନ ଲାଗେ, ମୁଁ ବି ଅଲଗା ଫିଲ୍ମରେ ବି ଆଜ୍ ଆନ୍ ଆସିଷ୍ଟାଣ୍ଟ ଡାଇରେକ୍ଟର ମୁଁ ବସିଥିବି ଆଉ ଏଡ଼ିଟର ବସିକି ମୁଁ ତାଙ୍କୁ କହୁଥିବି ଏଇ ସର୍ଟ ପରେ ଏଇ ସର୍ଟ ଲାଗିବ। ଯେଉଁଟା 6-7 ଡେଜ୍ ଲାଗେ ପୁରା ଫିଲ୍ମର, ମୋତେ 3 ଡେଜ୍ରେ ମୁଁ କରିଦିଏ ନିଜେ ରଫ୍ କଟ୍। ତ ଏଇସବୁ କନଫିଡେଣ୍ଟ ଲେଭେଲ୍ କେବଳ ତାଙ୍କ ପାଇଁ।
ନିଶ୍ଚୟ ଆପଣ ସେତିକି ଟ୍ୟାଲେଣ୍ଟେଡ ଏବଂ ଆପଣଙ୍କ ଭିତରେ ସେ ଶିଖିବାର ଯୋଉ ଇଚ୍ଛାଟା ଆପଣଙ୍କୁ ସେଇ କାମ।
କେବଳ ଶିଖିବାର।
ଆପଣ ଗୋଟେ ଗୀତ କରିଥିଲେ, ଭାବନାରେ ତୁ ଆସୁ, ଏମିତି ଟାଇପର ଗୋଟେ ଗୀତ, ଭାବନାରେ କାହାକୁ ଭଲ ପାଉନା କ'ଣ?
ଭାବନାରେ କାହାକୁ ଭଲ ପାଉ।
ସେ ଗୀତ ଟିକେ ଗାଇପାରିବେ କି?
ଭାବନାରେ କାହାକୁ ଭଲ ପାଉ, ମୁଁ ରିକଲ୍ କରିପାରୁନି।
ଆପଣଙ୍କର ଏଇଟା ଟ୍ରେଲର ଥିଲା ମୁଭିର।
ହଁ। ଚକ୍ଷୁବନ୍ଧନ ଫିଲ୍ମର ଟ୍ରେଲର କେମିତି ଲାଗିଲା ଆପଣ ହିଁ କହିପାରିବେ।
କାହିଁକିନା ଟ୍ରେଲରଟି ଦେଖିଲା ପରେ ଲାଗିଲା କି ବହୁତ ଭଲ ହେଇଥିବ, କାହିଁକିନା ଟ୍ରେଲର ଇଟସେଲ୍ଫ ବହୁତ ବଢ଼ିଆ ହେଇଛି।
ଟ୍ରେଲର ବହୁତ ଭଲ ହେଇଛି। ଗୋଟେ Suspense ଭିତରେ ରହିଛି।
ହଁ, ବହୁତ ଭଲ। ବହୁତ ସାରା, ବହୁତ ଆକ୍ଚୁଆଲି ରଜରେ ଫିଲ୍ମ ରିଲିଜ୍ ହେଇଥାନ୍ତା, because of lockdown extend ହେଲା, ତ ଆମେ ରିଲିଜ୍ କରିପାରିଲୁନି, ଥିଏଟର ଯେହେତୁ ବନ୍ଦ ଅଛି। ତ ଆମେ ଭାବିଲୁ କି କିଛି ଗୋଟେ ଲୁକ୍ ଆଟଲିଷ୍ଟ ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚୁ। ତ ଆମେ ସେ 13 ତାରିଖରେ, 11 ତାରିଖରେ ରିଲିଜ୍ କରିଥିଲୁ ଟ୍ରେଲରଟି। ଆଉ ବହୁତ ସାରା ତାପରେ ମେସେଜ, ବହୁତ ସାରା ଲୋକ ଫୋନ୍ କରିକି କହିଥିଲେ। ଏହା ଚେଷ୍ଟା କରାହେଇଛି ପୁରା ଫିଲ୍ମରେ ଗୋଟେ ଡିଫରେଣ୍ଟ ଅରିଜିନାଲ ଫିଲ୍ମ, ପୁରା ପିଓରଲି ଅରିଜିନାଲ, ଓଡ଼ିଆ ବେଙ୍ଗଲୀ ଦୁଇ ବହୁତ ଲାଙ୍ଗୁଏଜରେ ଆମେ କରିଛୁ। ଆପଣଙ୍କୁ ଫିଲ୍ମଟା ଦେଖିଲା ପରେ ଫିଲ୍ ହେବ ଯେ ଆପଣ ଏମିତି ଓଡ଼ିଆ ଫିଲ୍ମ କେବେ ଦେଖିନାହାନ୍ତି। ଆପଣଙ୍କୁ ଲାଗିବ କି ଆପଣଙ୍କ ସରାଉଣ୍ଡିଂରେ ଆପଣଙ୍କ ନିଜ ଲାଇଫରେ ଘଟୁଥିବାର କିଛି କଥାକୁ ନେଇ କାହାଣୀଟି ତିଆରି ହେଇଛି। ଏଇଟା ହେଉଛି ଯେଉଁ ମେନ୍ ଫୋକସ୍। ଆଉ ପୁରା ଫିଲ୍ମର ଆମେ ସୁଟ୍ କରିଥିଲୁ, ଯେମିତି କହୁଥିଲି ମୁଁ ଆପଣଙ୍କୁ, ଲାଷ୍ଟ ଇୟର୍ ଅକ୍ଟୋବରରେ ଆମେ ସୁଟ୍ କରିବା ପାଇଁ ଯାଇଥିଲୁ ଦାର୍ଜିଲିଂ, ସିଲିଗୁଡ଼ି ଏରିଆ ଆଉ ଦାର୍ଜିଲିଂ ଏରିଆରେ ସୁଟ୍ କରିଥିଲୁ। ତ ସେଇ ସମୟରେ ବହୁତ ଟଫ୍ ଥିଲା, ବଟ୍ ମୋର ଟିମ୍ ମେମ୍ବର
କିନ୍ତୁ ଏମିତି ଗୋଟେ ୟୁନିକ୍ ଷ୍ଟୋରି ବାଛିବା ପାଇଁ କେମିତି ଆପଣ ଚିନ୍ତା କଲେ? କ'ଣ ହଠାତ୍ ମାଇଣ୍ଡକୁ ଆସିଲା ଯେ ଲୋକମାନଙ୍କୁ କେତେ ପସନ୍ଦ ଆସିବ? ଏ ସବୁ ଦିଗକୁ ଆପଣ ଚିନ୍ତା କରିଥିବେ ନିଶ୍ଚୟ।
ହଁ, I am lucky କି ଯେମିତି ଆପଣ ପଚାରିଥିଲେ ଫାଷ୍ଟ କି ଏତେ କୋଭିଡ଼ ଭିତରେ କେମିତି ପ୍ରେସର ଇଏ ସିଏ ସେ, ତ ସେଇଭଳିଆ ଗୋଟେ ସମୟରେ ଯେତେବେଳେ ଫାଷ୍ଟ ଫେଜ୍ ସରିଥିଲା ଜୁନ୍ ଲାଷ୍ଟ ଇୟର୍ 2020ର ଜୁନ୍ ପରେ ମୋତେ ଗୋଟେ ଇନଷ୍ଟାଗ୍ରାମରେ ଗୋଟେ ମେସେଜ୍ ଆସିଲା ଯେ "Can you share your number?" ସେ ମୋ ପ୍ରଡ୍ୟୁସର ଥିଲେ ତପନ ଦାସ। ତ ମୁଁ ନମ୍ବର ସେୟାର କଲି, ତାପରେ ସେ ମୋତେ ଫୋନ୍ କଲେ, ତାପରେ ଆମ ଘରକୁ ଆସିଲେ। ୱାନ୍ ଆୱାର ପାଖାପାଖି ଆମେ ଗୋଟେ ହେଲ୍ଦି ଡିସ୍କସନ୍ କରିଥିଲୁ। ସିଏ ମୋତେ ଗୋଟେ କଥା କହିଲେ ଯେ ତମର ମୁଁ ଅଦୃଶ୍ୟମ ଫିଲ୍ମ ଦେଖିଥିଲି, ଆଉ ତା ଦେହରେ ତମର ମାନେ ସୁଶାନ୍ତ ମଣିଙ୍କୁ ସେ ଜାଣିଛନ୍ତି ବହୁତ ଭଲ ଭାବରେ। ତ ସେ କହିଲେ କି ତାଙ୍କର ଗୋଟେ ରିଭ୍ୟୁଜ୍ ବି ମୁଁ ଦେଖିଥିଲି, ତ ମୁଁ ଚାହୁଁଛି ଗୋଟେ ଫିଲ୍ମ କରିବା ପାଇଁ, ଅରିଜିନାଲ ଫିଲ୍ମ, ଆଉ ଏଇ ସେଗମେଣ୍ଟରେ କରିବା ପାଇଁ ଚାହୁଁଛି, ତ ତମର କ'ଣ? ମୁଁ କହିଲି ମୁଁ ବହୁତ ଖୁସି ହେବି ଯେ ଯାହା ହଉ ଏମିତି ଜଣେ ପ୍ରଡ୍ୟୁସର ମୋ ପାଖକୁ ଆସିଛନ୍ତି, କାହିଁକିନା ମୁଁ ଲାଷ୍ଟ 10 ଇୟର୍ସ ଭିତରେ ଯେତିକି ଫିଲ୍ମ କରି ମାନେ ଆଜ୍ ଆନ୍ ଇନଭଲ୍ଭ ଅଛି ଆସୋସିଏଟ୍ ଡିରେକ୍ଟର ହିସାବରେ, ତ ସମସ୍ତଙ୍କ ପ୍ରଡ୍ୟୁସରଙ୍କର ଗୋଟେ ଥାଏ ଯେ ତମେ ଏଇଟା କରିବ, ଏଇଟା କରିବ, ସେଇଟା କରିବ। ତ ଫାର୍ଷ୍ଟ ଟାଇମ୍ ଗୋଟେ ଜଣେ ଲୋକ ନ୍ୟୁ, ମାନେ ଫିଲ୍ମ ଆଗରୁ କରିନାହାନ୍ତି ସିଏ, ବଟ୍ ତାଙ୍କର ଚେଷ୍ଟା କି ମୁଁ ଗୋଟେ ନୂଆ ଫିଲ୍ମ କରିବି, ନୂଆ କାଇଣ୍ଡ ଅଫ୍ର ଫିଲ୍ମ କରିବି, ନୂଆ ଜେନେରେସନ୍ର ଫିଲ୍ମ କରିବି। ତାପରେ ଆମେ ପ୍ଲାନ୍ କଲୁ, ତାପରେ ଆମେ ରାଇଟର ଦିଲୀପ ଚୌଧୁରୀଙ୍କ ପାଖକୁ ଗଲୁ, କାହାଣୀ ଶୁଣିଲୁ। ତ ସେତେବେଳକୁ ମୋତେ ବହୁତ କାମ କରିବା ପାଇଁ, ମାନେ ମୋତେ ଯେଉଁ ଲକଡାଉନ୍ ପରେ ଯେଉଁ ଥିଲା ଯେଉଁ ଭଡ଼ାସଟା ଇଏ କରିବା ପାଇଁ, ମୁଁ ବହୁତ ତା ଦେହରେ ସମୟ ଦେଲି, ସ୍କ୍ରିପ୍ଟିଂ ବହୁତ ଭଲସେ କଲୁ।
ତାପରେ ଆମେ ଇଭେନ୍ ଲୋକେସନ୍ ଦେଖିବା ପାଇଁ ବାଇ ରୋଡ଼ କାରରେ ଆମେ ସେତେବେଳେ ଯେହେତୁ ଲକଡାଉନ୍ ଅଲମୋଷ୍ଟ ଥିଲା, ତ ସବୁ ମାନେ ଟ୍ରେନ୍ ବଗେରା କିଛି କମ୍ୟୁନିକେସନ୍ ଠିକ୍ ଚାଲିନଥିଲା। ବାଇ ରୋଡ଼ ଆମେ ପ୍ରଡ୍ୟୁସର, ମୁଁ, ଆମର DOP ଯିଏ ଦୀପକ କୁମାର ବୋଲି, ତ ଆମେ ବାଇ ରୋଡ଼ ଗଲୁ ଦାର୍ଜିଲିଂ ଲୋକେସନ୍ ଦେଖିବା ପାଇଁ, ଏକ୍ଜାକ୍ଟଲି ଆମକୁ କ'ଣ କ'ଣ ଦରକାର ଅଛି। ତ ସବୁ ଜିନିଷ ଦେଖି ସାରିକି ଆସିଲା ପରେ ତାପରେ ପୁଣି ସୁଟ୍ କରିବା ପାଇଁ ଗଲୁ। ଆଉ ଫିଲ୍ମଟି ହୋପଫୁଲି ବହୁତ ଭଲ ହେଇଛି। ଆଉ ଥିଏଟର ତ ଆମେ ରିଲିଜ୍ ଡେଫିନେଟଲି କରିବୁ। ତା ସହିତ ଆଉ ଗୋଟେ ଗୁଡ୍ ନ୍ୟୁଜ୍ କି ବହୁତ ଓଡ଼ିଶା ଭାରତ ବାହାରେ ବି ବହୁତ ଓଡ଼ିଆ ଲୋକ ଅଛନ୍ତି, ଯେଉଁମାନେ କି ଆମର ଓଡ଼ିଆ ଫିଲ୍ମ ଦେଖିପାରୁନାହାନ୍ତି। ତ କରେଣ୍ଟ ଟାଇମ୍ର ଜେନେରେସନ୍, କରେଣ୍ଟ ଟାଇମ୍ର ସିଚୁଏସନ୍ ଆମକୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ ଯେ ଥିଏଟରର ଓଡ଼ିଶାରେ ଭଲ ସିଚୁଏସନ୍ ନାହିଁ। ଆଉ ଏଇ କୋଭିଡ଼ ପରେ ବହୁତ ସାରା ଥିଏଟର ବନ୍ଦ ହେଇଗଲାଣି। ତ ଆମକୁ ଏଇଟା ଆକ୍ସେପ୍ଟ କରିବା ପାଇଁ ପଡ଼ିବ, ଗୋଟେ ଟାଇମ୍ ଲାଗିବ। ଆଉ ଏଇ ଯେଉଁ ଡିଜିଟାଲ ଜିନିଷଟା ଆସିଛି ବର୍ତ୍ତମାନ ଟେକ୍ନୋଲୋଜି, ତ ଲୋକଙ୍କ ପାଖରେ ଆପଣ ଫିଲ୍ମ ପହଞ୍ଚାଇ ବହୁତ ଇଜିଲି ପହଞ୍ଚେଇ ପାରିବେ। ଯେମିତି କରେଣ୍ଟ ଟାଇମ୍ରେ ଆପଣ ଯଦି ଏଇଠି ରହିକି ଯଦି ଆପଣ ଚେଷ୍ଟା କରିବେ ହଲିଉଡ଼ର କେଉଁ ଗୋଟେ ପ୍ରଡ୍ୟୁସରଙ୍କ ସହିତ କଥା ହେବା ପାଇଁ, ଯାହା ବି କରିବା ପାଇଁ, ବହୁତ ଇଜିଲି ଆପଣ କନେକ୍ଟ କରିପାରିବେ। ଟେକ୍ନୋଲୋଜି ସେତିକି ଫାଷ୍ଟ ହେଇଗଲାଣି। ତ ଆମେ ପ୍ଲାନ୍ କରିଛୁ ବହୁତ ସାରା ନ୍ୟାସନାଲ୍ OTT ପ୍ଲାଟଫର୍ମରେ ରିଲିଜ୍ କରିବୁ। ଥିଏଟର ରିଲିଜ୍ ହେବ, ତା ସହିତ ଆମେ ନ୍ୟାସନାଲ୍ OTT ପ୍ଲାଟଫର୍ମରେ ଭ୍ୟାରିୟସ୍ ଚ୍ୟାନେଲରେ ରିଲିଜ୍ କରିବୁ।
ସେମାନଙ୍କ ପାଖରେ ବି ପହଞ୍ଚି ପାରିବ।
ହଁ, ସୋ that କି ଯେଉଁମାନେ ବାହାରେ ରହିଲେ ସେମାନେ ଦେଖିପାରିବେ।
ସହଜ ହେବ ସେମାନଙ୍କ ନିକଟରେ ଓଡ଼ିଆ ଫିଲ୍ମ ଦେଖିପାରିବେ।
ତ ହଁ, ଅଲରେଡ଼ି ଓଡ଼ିଆ ବେଙ୍ଗଲୀ ରାଇଟ୍ସ ୟାର କଥାବାର୍ତ୍ତା ସରିଗଲାଣି। ଆମେ ବହୁତ ଜଲ୍ଦି ତାକୁ ଇଏ କରିବୁ। ଏଇଟା ମୋର ମ୍ୟୁଜିକ୍ ଭିଡ଼ିଓ ଗୋଟେ ମାନେ ମୁଁ ଯେହେତୁ ଫିଲ୍ମ ଭିତରେ ବହୁତ ସମୟ ଯାଉଥିଲା, ଯେତେବେଳେ ସୁଶାନ୍ତ ସାର୍ଙ୍କର ହିଁ କରୁଥିଲି କାମ, ତ ମୋତେ ଫିଲ୍ମର ପ୍ରି ପ୍ରଡକ୍ସନ୍ ଠାରୁ ସେନ୍ସର ଯାଏଁ ସବୁକିଛି ଜିନିଷ ମାନେ ମୋତେ ଟିକେ ଇନଭଲ୍ଭ ହେବା ପାଇଁ ଭଲ ଲାଗୁଥିଲା। ତ ମୁଁ କମ୍ପ୍ଲିଟ୍ ଗୋଟେ ପ୍ରୋଜେକ୍ଟ ନ ସରିବା ଯାଏଁ ମୁଁ ବାହାରୁ ନଥିଲି। ତ ମୋତେ ବହୁତ କମ୍ ସମୟ ମିଳୁଥିଲା ତାରି ଭିତରେ କିଛି କରିବା ପାଇଁ।
ତ ଇଏ ସେଇ ସମୟ ଭିତରେ କାଢି
ସେଇ ସମୟ ସେଇ ସମୟର ମଝିରେ ଯେଉଁ ଗ୍ୟାପ୍ ଥାଏ, ସେଇ ସମୟରେ ଗୋଟେ ମ୍ୟୁଜିକ୍ ଗୋଟେ କରିଥିଲି। ଆଉ ଏଇଟା ଗୋଟେ ଜି ମ୍ୟୁଜିକ୍ରେ ରିଲିଜ୍ ହେଇଥିଲା। ଆଉ ସେଇ ସମୟରେ ଜି ମ୍ୟୁଜିକ୍ ଗୋଟେ ଚ୍ୟାନେଲ୍ ନଥିଲା, ମାନେ କିଛି ଗୋଟେ ଚ୍ୟାନେଲ୍ ନଥିଲା, ୟୁଟ୍ୟୁବ୍ ଚ୍ୟାନେଲ୍ ନଥିଲା। ଆମେ ଗୀତଟି ସେଲ୍ କରିବା ପାଇଁ ଜଣଙ୍କ ପାଖକୁ ଯାଇଥିଲୁ। ସିଏ ତାଙ୍କର ଆପ୍ରୋଚ୍ ଇଏ ସିଏ ଆମକୁ ଠିକ୍ ଲାଗିଲାନି। ତ ଇମିଡ଼ିଏଟଲି ମୁଁ ଯିଏ ତାଙ୍କ ଚ୍ୟାନେଲ୍ ଓନର୍ ଥିଲେ, ସେତେବେଳେ ତାଙ୍କର ଅଲମୋଷ୍ଟ 50-60 ଭଳିଆ ସବସ୍କ୍ରାଇବର ଥିଲେ। ତ ସିଏ ସାହସ କରୁନଥିଲେ ଯେ ଗୋଟେ ଗୀତଟାକୁ ପକେଇବେ, କାଳେ ଭ୍ୟୁ ଯିବ ନ ଯିବ। ମୁଁ ତାଙ୍କୁ କହିଲି, ଆପଣଙ୍କର ଭରସା ଅଛି ମୋ ଉପରେ, ଆପଣ ପକାନ୍ତୁ, ଦେଖିବେ ଡେଫିନେଟଲି ଗୀତ କ୍ଲିକ୍ କରିବ। ଆଉ ଲକ୍ ସାଥ ଦେଲା। ଆଉ ଏଇ ଗୋଟେ ଗୀତରେ ସେମାନେ 1 ଲାଖ ସବସ୍କ୍ରାଇବର କ୍ରସ୍ କଲା। ଆଉ ତାପରେ ସେ ଚ୍ୟାନେଲ୍ ବର୍ତ୍ତମାନ ଟାଇମ୍ରେ ଗୋଟେ ଓଡ଼ିଶାରେ ଭଲ ୟୁଟ୍ୟୁବ୍ ଚ୍ୟାନେଲ୍ ଭାବରେ ଇଏ ଅଛି।
ରାଜେନ୍ଦ୍ର, ଯେତେବେଳେ କ୍ୟାରିୟରକୁ ନେଇକି କହୁଛନ୍ତି ଆପଣ, ଗୁଡ଼ାଏ ଆପଣ ସଂଘର୍ଷ ଦେଖିଛନ୍ତି, କେମିତି କାହା ପାଖରେ ଯାଇକି ଆପଣ ଆପ୍ରୋଚ୍ କରିବେ ଏବଂ ଗୋଟିଏ ଚାନ୍ସ ଆପଣଙ୍କୁ ମିଳିବ, ତାପରେ ଆପଣ କ୍ଲିକ୍ ମଧ୍ୟ କରିଛନ୍ତି। ସେ ଚାନ୍ସଟି ମିଳିବା ପରେ ପରିବାରର କ'ଣ ଇଚ୍ଛା ଥିଲା, ଆପଣ କ'ଣ ହୁଅନ୍ତୁ?
ଦେଖନ୍ତୁ, ସବୁ ଜିନିଷ ଗୋଟେ ଚେଷ୍ଟା ଦ୍ୱାରା ହେଇପାରିବ। ଆପଣଙ୍କ ଟ୍ୟାଲେଣ୍ଟ ଥିଲେ ନିହାତି ଭାବରେ ସେ ଜାଗାକୁ ଯିବେ, କିନ୍ତୁ ତା ସହିତ ଆପଣଙ୍କର ଚେଷ୍ଟାଟା ବହୁତ କରିବା ପାଇଁ ପଡ଼ିବ। ଆଉ ପରିବାରର ଇଚ୍ଛା କ'ଣ ଥିଲା ବର୍ତ୍ତମାନ ଯାଏଁ ମୁଁ ଠିକ୍ସେ ଜାଣିନି। ତ ଯେହେତୁ ମୋ ଘରଟା ଆକ୍ଚୁଆଲି ବନ୍ଧ ଗାଁ, ସୁକିନ୍ଦା, ଯାଜପୁର ଯଦି ଆପଣ ଜାଣିଥିବେ, ତ ସେଟା actually mining area, mining plant, ଆମ ଟୋଟାଲ ଇଣ୍ଡଷ୍ଟ୍ରିଆଲ ଏରିଆଟି। ତ ସେପଟେ ସମସ୍ତେ ସକାଳୁ ପାଇଲେ ମାଇନିଂ ଯାଆନ୍ତି, କେହି ପ୍ଲାଣ୍ଟ ଯାଆନ୍ତି ମ୍ୟାକ୍ସିମମ୍ ଲୋକ। ତ ସେଇ ଏରିଆରେ ମ୍ୟାକ୍ସିମମ୍ ଲୋକଙ୍କର ମାଇଣ୍ଡ ସେଟ୍ ହେଉଛି ପୁଅ ପାଠ ପଢ଼ିବ, ପଢ଼ିଲା ପରେ ITI କରିବ, ଡିପ୍ଲୋମା କରିବ, ତାପରେ ପ୍ଲାଣ୍ଟ ଯିବ କି ମାଇନିଂ ଯିବ। ଏହା ହେଉଛି ଗୋଟେ ମାନେ ରେଗୁଲାର ରୁଟିନ୍ କାଇଣ୍ଡ ଅଫ୍ର ମାଇଣ୍ଡ ସେଟ୍ ସେପଟ ଏରିଆରେ। ତ ସମୟ ମୋ ବାପାଙ୍କର ବି ମେ ବି ଇଚ୍ଛା ଥିବ ମୋ ପୁଅ ଇଞ୍ଜିନିୟର ହେବ। ତ କିନ୍ତୁ କିଛିଟା ଫାଇନାନ୍ସିଆଲ କ୍ରାଇସିସ୍ ଥିଲା ଫ୍ୟାମିଲିରେ। ତ ସେଥିପାଇଁ ମୁଁ ନିଜେ ଡିସାଇଡ଼୍ କଲି। ମୋତେ ଯେତେବେଳେ ପଚରା ହେଲା 10th ପରେ ତୁ କ'ଣ ପଢ଼ିବୁ, ମେ ବି ମୋର ବି ସେତେବେଳେ ଇଚ୍ଛା ଥିଲା, ମୋର ସବୁ ସାଙ୍ଗ ଇଭେନ୍ ପୁଅ ଝିଅ ସମସ୍ତେ ITI ଡିପ୍ଲୋମାରେ ଆଡ଼ମିସନ୍ କଲେ। ମୁଁ ଆଉ ଦୁଇ ତିନି ଜଣ ଏମିତି ମାତ୍ର ପିଲା ଯିଏକି ଆମେ +2 ସେଗମେଣ୍ଟ କଲୁ। ମୁଁ ବହୁତ ଭାବିକି କହିଲି ନାଇଁ, ମୋତେ ଲାଗିଲାନି କି ଯେ ଆମର ସେତିକି ପଇସା ପତ୍ର ଅଛି କି ମୁଁ ପଢ଼ିପାରିବି। ତ ମୁଁ ସେତେବେଳେ ଡିସାଇଡ଼୍ କଲି ଯେ ମୁଁ +2 କମର୍ସ ପଢ଼ିବି। ତାପରେ ବାପା ମୋତେ କିଛି କହିନାହାନ୍ତି, ମୋତେ କହିଲେ ହଉ ଠିକ୍ ଅଛି ତୁ ପଢ଼। ତାପରେ ମୁଁ +2 କମର୍ସ ପଢ଼ିଲି। ସେଇ ସମୟରେ ମୁଁ ଭାବିଲି କି ଯେ ମୋତେ ଟିକେ ଡର ଥିଲା ଆକ୍ଚୁଆଲି ଯେ କଲେଜରେ ମୁଁ ଜାଣିଛି କି ଯେ ପିଲାମାନେ ବଦମାସ ହେଇଯାନ୍ତି, ଇଏ ହେଇଯାନ୍ତି, ସେ ହେଇଯାନ୍ତି। ତ ମୁଁ ସେଇ ସମୟରେ କ'ଣ କରୁଥିଲି, ମୁଁ କଲେଜ ଯେତିକି ସମୟ ହେଉଥିଲା, ଏଇ 11:45 ଯାଏଁ ସବୁ କ୍ଲାସ୍ ହେଉଥିଲା। ତାପରେ ଆଉ ଯେଉଁ କ୍ଲାସ୍ଟି ହୁଏ, ଲାଷ୍ଟ କ୍ଲାସ୍ଟି, ସେଇ କ୍ଲାସ୍ଟା କେବେ ହୁଏନି। ତ ମୁଁ କ'ଣ କରୁଥିଲି, ସେଇ ସମୟରେ ମୁଁ ଆଉ କଲେଜରେ ହିଁ ରହୁନଥିଲି। ମାନେ ଜଷ୍ଟ କ୍ଲାସ୍ ସରିବ, ତାହେଲେ ମୁଁ ଇମିଡ଼ିଏଟଲି ପଳେଇ ଆସୁଥିଲି, ଯେ କମ୍ପ୍ୟୁଟର କ୍ଲାସେସ୍ ବଗେରା କରିଥିଲି। ତ 2 ଇୟର୍ସ ଧରିକି ମୁଁ କଣ୍ଟିନ୍ୟୁଅସଲି ସେ କମ୍ପ୍ୟୁଟରର ଯାହା ସବୁ କୋର୍ସ ଥିଲା, C++, Java, Oracle, PGDCA, multimedia, ସବୁ କିଛି ତା ଦେହରେ କରିଦେଇଥିଲି। ଆଉ ଗୋଟେ ଭଲ ଜିନିଷ ମାନେ ମୋ ବାପା ମାଆଙ୍କର ସେତିକି ମୋ ଉପରେ ବ୍ଲେସିଂସ୍ ତ ନିହାତି ଭାବରେ, ମୋତେ କେବେ ପଚାରି ନାହାନ୍ତି ଯେ ତୁ କ'ଣ କରୁଛୁ। ମାନେ 10 ବର୍ଷ ଭିତରେ ମାନେ ଗୋଟେ ତାଙ୍କର ଭରସା, ମାନେ ଯେ ସିଏ ଯାହା ବି କରିବ ଭଲ କରିବ। ମାନେ
କିନ୍ତୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ଦେବା ପରେ ଆପଣଙ୍କ କାମକୁ ନେଇ କ'ଣ କହିଛନ୍ତି?
କାମକୁ ନେଇକି କିଛି କହିନାହାନ୍ତି, ବଟ୍ ମୁଁ ଯେତେବେଳକୁ ଫିଲ୍ମ କଲି, ମାନେ ମୁଁ ଆକ୍ଚୁଆଲି ବେଶୀ କହିବା ପାଇଁ ଭଲ ପାଗେନି ଯେ ମୁଁ ଏୟା କରୁଛି, ସେୟା କରୁଛି, ଏୟା କରୁଛି, ସେୟା କରୁଛି, ମୋତେ ଟିକେ ଭଲ ଲାଗେନି।
ଆପଣଙ୍କର ସବୁ ଦେଖିଲେ ହିଁ ଜଣାପଡ଼ୁଛି, କାହିଁକିନା ଆପଣଙ୍କ ଟ୍ରେଲର ଦେଖିଲା ବେଳକୁ ଜଣାପଡ଼ିଲା, ଗୀତ ଦେଖିଲା ବେଳକୁ ଜଣାପଡ଼ିଲା।
ଆଉ ମୋର ଆକ୍ଚୁଆଲି ଆମର ମାନେ ମୂଳ ଘର ଆକ୍ଚୁଆଲି ମାନେ ଯେଉଁ ମୟୂରଭଞ୍ଜର ଯଶୀପୁର। ତ ମୟୂରଭଞ୍ଜ ଇଟସେଲ୍ଫ ଗୋଟେ ଆପଣଙ୍କର କଳାର ଗନ୍ତାଘର। ତ ମୋର ବଡ଼ ବାପା ଯିଏ, ସେ ବି ଥିଏଟର ଫିଏଟର କରନ୍ତି, ସେ ଯେ ପେଣ୍ଟର, ମାନେ ଭଲ ପେଣ୍ଟ କରନ୍ତି, ଭଲ ଆର୍ଟିଷ୍ଟ ଜଣେ। ତ ମେ ବି ସେଇ ଯୋଉ ମାନେ ଯେହେତୁ ମୟୂରଭଞ୍ଜର ପିଲା, ତାପରେ ମୁଁ ମୋର ଜନ୍ମ ଯାଜପୁରରେ, କିନ୍ତୁ ସେଇଟା ଅଛି, ମାନେ ବ୍ଲଡରେ ମେ ବି ଅଛି, ଯୋଉଟାକି ମୁଁ
ତାଙ୍କ ପାଖରୁ କିଛି ଗୋଟେ କିନ୍ତୁ ଯେତେବେଳେ ଆପଣ କାମ କଲେ, ଆପଣ ତ ବିଲକୁଲ କିଛି ଜାଣିନାହାନ୍ତି, ରେକର୍ଡିଷ୍ଟ ହିସାବରେ କାମ କରୁଥିଲେ, ଆସିଷ୍ଟ କରିବା ପାଇଁ ଆସିଲେ ଏବଂ ଦେଖି ଦେଖି ଆପଣ ଶିଖିଲେ। ଯେତେବେଳେ ପ୍ରକୃତରେ କାମ କଲେ, କ'ଣ କ'ଣ ସବୁ ଅସୁବିଧା ଆସିଲା ନନ୍ ଫିଲ୍ମ ବ୍ୟାକଗ୍ରାଉଣ୍ଡ ହେଇକି?
ଯେମିତି ମୁଁ ଆପଣଙ୍କୁ କହିଲି, ଅସୁବିଧା ହେଉଛି ମୁଁ ଯେତେବେଳକୁ ସାଉଣ୍ଡ କଲି, ସେତେବେଳେ ମୁଁ ସାଉଣ୍ଡରେ ଟ୍ରେଣ୍ଡ ଥିଲି। ଆଉ ମୁଁ ଯେଉଁ ବି କାମଟା କରୁଥିଲି, ବହୁତ ତା ପାଇଁ ଡେଡିକେସନ୍ ଥିଲା। ମାନେ ଆପଣ ଯଦି ଗୋଟେ ଜିନିଷକୁ ଜାଣିନାହାନ୍ତି, it's okay, ଯଦି ଜାଣିବା ପାଇଁ ଚେଷ୍ଟା କରିବେ, ସବୁ ଜାଣିପାରିବେ। ତାପରେ ବର୍ତ୍ତମାନ ଟାଇମ୍ରେ ମୁଁ ଏହା ବି ସଜେଷ୍ଟ କରିବି, ଯଦି ମୁଁ ଗୋଟେ ନନ୍ ଫିଲ୍ମ ବ୍ୟାକଗ୍ରାଉଣ୍ଡରୁ କୌଣସି ପ୍ରକାରର ମୋର ରିଲେଟିଭ୍ ବା କୌଣସି ଚିହ୍ନା ପରିଚୟ ନଥାଇକି ଯଦି ମୁଁ କରିପାରିଲି, ତାହେଲେ ମୋର ମାନେ ମୁଁ ସମସ୍ତଙ୍କୁ କହିବି, ଯେଉଁ ପିଲାମାନେ ଯଦି ଫିଲ୍ମ ସେଗମେଣ୍ଟରେ ଆସୁଛନ୍ତି, ଫିଲ୍ମ ମେକିଂ ଲାଇନ୍ରେ, ତ ସେମାନଙ୍କ ଚେଷ୍ଟା ବଳରେ ହିଁ ସେମାନେ କିଛି ଡେଫିନେଟଲି କିଛି କରିପାରିବେ। ଏମିତି ଦରକାର ନାହିଁ କି ଆପଣଙ୍କର ଗଡ଼ଫାଦର କିଏ ଅଛି ଆପଣ ହେଇପାରିବେ, ସେମିତି କିଛି ନାହିଁ। ଆପଣ ଯଦି ଚେଷ୍ଟା କରିବେ ଜେନୁଇନଲି, ତାହେଲେ ଡେଫିନେଟଲି ହେଇପାରିବେ।
ଲାଇନଟା ଏତେ ସହଜ ନୁହେଁ ଆମେ କହିପାରିବା। ଯଦି କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ଏତେ ତ ସହଜ ନୁହେଁ, କଷ୍ଟ ତ କରିବା ପାଇଁ ପଡ଼ିବ। କିନ୍ତୁ ରାଜେନ୍ଦ୍ର, ଯେତେବେଳେ ଆପଣ ନିଜେ ଆସିଲେ ଏ ଲାଇନକୁ, ସର୍ବକନିଷ୍ଠ ଚଳଚ୍ଚିତ୍ର ନିର୍ଦ୍ଦେଶକ ଆମେ କହିପାରିବା, ସବୁଠାରୁ ସାନ ଆପଣ, ୟା ଭିତରେ କେତେ ଚ୍ୟାଲେଞ୍ଜ ଆପଣଙ୍କୁ ଦେଖିବା ପାଇଁ ପଡ଼ିଛି? କାହିଁକିନା ଏତେ ବଡ଼ ବଡ଼ ଡିରେକ୍ଟର ଅଛନ୍ତି, ସେମାନଙ୍କ ଫିଲ୍ମ ଏତେ ହିଟ୍ ଯାଏ, ଲୋକ ତାଙ୍କୁ ଜାଣିଛନ୍ତି, ବହୁତ ପରିଚିତ ଚେହେରା। ଯେତେବେଳେ ଆପଣ ନୂଆ କରି ଏଣ୍ଟ୍ରି କଲେ, ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ରହିଛି।
ଚ୍ୟାଲେଞ୍ଜ ନିହାତି ଭାବରେ। ଆଉ ସେଇ ଚ୍ୟାଲେଞ୍ଜଟି ମୁଁ ଏମିତି ଭାବରେ ନେଇଛି, ଆଉ ଭଗବାନଙ୍କୁ ସବୁବେଳେ ମାନେ ଭଗବାନଙ୍କର ବ୍ଲେସିଂ ନିହାତି ଭାବରେ ମୋ ସହିତ ଅଛି। ତା ଦ୍ୱାରା କ'ଣ ହେଇଛି, ଯେତେବେଳକୁ ଆପଣ ଗୋଟେ ଭଲ ଚିନ୍ତାଧାରା ସହିତ କିଛି ବି କାମ କରିବେ ନା, ଦେଖିବେ ଆପଣଙ୍କ ସରାଉଣ୍ଡିଂରେ ସେମିତି କିଛି ଲୋକ ଯୋଡ଼ି ହେଇଯିବେ ଆପଣଙ୍କ ଅଜାଣତରେ। ତ ମୋ ଲାଇଫ୍ ସହିତ ଯେଉଁ ଲୋକମାନେ ଯୋଡ଼ି ହେଇଛନ୍ତି ବା ମୋ ଲାଇଫ୍ ସହିତ ଯେଉଁମାନେ, ମୁଁ ଯେଉଁମାନଙ୍କୁ ଗୁରୁ ବୋଲି ମାନିଛି, କାହିଁକିନା ମୋର ଏଜ୍ ବର୍ତ୍ତମାନ 27, 28 ହେଲେ ବି କିନ୍ତୁ ମୁଁ ଭଗବାନଙ୍କର ବ୍ଲେସିଂସରୁ ବହୁତ ଭଲ ଭଲ ଲୋକ ମୋ ସହିତ ଫିଲ୍ମ ସେଗମେଣ୍ଟରେ, ଯେଉଁମାନଙ୍କ ସହିତ ମୁଁ ଆକ୍ଚୁଆଲି ଗୋଟେ ପଏଣ୍ଟରେ ଯେଉଁମାନଙ୍କୁ ମୁଁ ଡରୁଥିଲି, ସେମାନେ ମୋର ବର୍ତ୍ତମାନ ଭଲ ସାଙ୍ଗ। ମାନେ ଆପଣ ରାଜୁ ମିଶ୍ର କୁହନ୍ତୁ, ସୁଶାନ୍ତ ମହାନ୍ତି କୁହନ୍ତୁ, ଆଉ ସୁଭାଷ ଦାସ କୁହନ୍ତୁ, ଯେଉଁମାନଙ୍କ ସହିତ ମାନେ ଫିଲ୍ମ କରିବାର ଗୋଟେ ଇଚ୍ଛା ଥାଏ, ଯେତେବେଳକୁ ଆପଣ ଗୋଟେ ଜେନ୍ୟୁନ୍ ଫିଲ୍ମ ମେକର, ଇଭେନ୍ ପ୍ରଶାନ୍ତ ନନ୍ଦ କୁହନ୍ତୁ, ତ ସେମାନଙ୍କ ସହିତ ହର ପଟ୍ଟନାୟକ କୁହନ୍ତୁ, ମୋର ବହୁତ ଇଚ୍ଛା ଥିଲା ହର ଭାଇଙ୍କର କେମିତି ଲାଷ୍ଟ ଫିଲ୍ମଟା ଆଟଲିଷ୍ଟ, ମାନେ ଯେଉଁ ମୁଁ ଜାଣିନଥିଲି ସେ ଲାଷ୍ଟ ଫିଲ୍ମ ହେବ, ବଟ୍ ସମ୍ଭବ ମୋର ଯେଉଁ ଲିଷ୍ଟ କରିଥିଲି, ସମ୍ଭବ ସେମିତି ଲୋକମାନଙ୍କ ସହିତ ମୁଁ କାମ କରିପାରିଛି। ତା ସହିତ ବହୁତ ଡିରେକ୍ଟର ଅଛନ୍ତି, ଯେଉଁ ଡିରେକ୍ଟରମାନଙ୍କ ସହିତ
ତ ସେମାନଙ୍କ ଠାରୁ ବି ଆପଣ ବହୁତ କିଛି ଶିଖିଛନ୍ତି ଏବଂ ତାଙ୍କ ପାଖରୁ ଶିଖିଛନ୍ତି ବୋଲି ଆଜି ଗୋଟେ ନିର୍ଦ୍ଦେଶକ ଭାବେ କାମ କରିପାରିଛନ୍ତି କି ଫିଲ୍ମଟି କରିଛନ୍ତି, ଚାରିଟି ଫିଲ୍ମ ପାଖାପାଖି କରିଛନ୍ତି, ଗୋଟେ ରିଲିଜ ହେଇଛି, ଗୋଟେ ବର୍ତ୍ତମାନ ଅପେକ୍ଷାରେ ଏବଂ ଆଉ ଦୁଇଟି ଆସିବ, ସବୁ କିଛି ପ୍ରସ୍ତୁତ ଅଛି।
ଓକେ, ଆମେ ଦେଖୁଥିଲେ ଏଇ ସର୍ଟ ଫିଲ୍ମର କିଛି ଦୃଶ୍ୟ, ଯାହାକୁ ନେଇକି ଆପଣ ଚିନ୍ତା କରିଛନ୍ତି ଯେ ଲକଡାଉନ୍ ପିରିୟଡ଼ରେ କେମିତି ଜଣେ ନିଜକୁ ଭାବୁଛନ୍ତି ଯେ ତାଙ୍କଠାରୁ ଯେହେତୁ ସେଇ ହାରାସମେଣ୍ଟକୁ ସାମ୍ନା କରିଛନ୍ତି ପୂର୍ବରୁ ଏବଂ ପରବର୍ତ୍ତୀ ସମୟରେ ଚିନ୍ତା କରୁଛନ୍ତି ତାଙ୍କଠାରୁ ଯେତେବେଳେ ଲୋକ ତାଙ୍କୁ ଘଉଡ଼େଇ ଦେଉଥିଲେ, ଦୂରେଇ ଦେଉଥିଲେ, ବର୍ତ୍ତମାନ ସମୟରେ ସେ ହେଉଛନ୍ତି ପୁରା ରାଜା, ଏକା ଚାଲୁଛନ୍ତି ରାସ୍ତାରେ। ନେଇକି କହିବେ ଏଇ କାହାଣୀକୁ ଟିକେ?
ହଁ, ଏଇଠି ଲକଡାଉନ୍ ଯେତେବେଳେ, ଯେମିତି କହିଲେ, ଲକଡାଉନ୍ ସମୟରେ ଆମକୁ ଭାବିବା ପାଇଁ ପଡ଼େ କ'ଣ କରିହେବ। ବହୁତ ସାରା ମୁଁ କାହାଣୀ ଅଲମୋଷ୍ଟ ଧରିଲେ ତାକୁ କହିଲି, ମାନେ ଗୁଡ଼ାଏ ଦିନ ସୁଟିଂ ନ କଲେ ଆପଣଙ୍କୁ ଲାଗେ କି ଯେ କ'ଣ ଏମିତି ବନ୍ଦ ହେଇଗଲା, ହାତ ଫାତ ସବୁ ବନ୍ଦ ହେଇଛି। ତ ସମ୍ଭବ ଏଇ କାହାଣୀଟି ମୋତେ ଗୋଟେ ଫେସବୁକ୍ ଥ୍ରୁରେ ଜଣେ ମୃତ୍ୟୁଞ୍ଜୟ ବୋଲି ଅଛନ୍ତି ଜଣେ ରାଇଟର, ସେ ଗୋଟେ ଟପିକ୍ଟା ଲେଖିଥିଲେ, ତ ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ମୁଁ ତାଙ୍କୁ ଫୋନ୍ କଲି, ମୁଁ କହିଲି, ଭାଇନା, ଏଇଟା ଟିକେ ଡେଭଲପ୍ କରିବା, ଗୋଟେ ସର୍ଟ ଫିଲ୍ମ ସୁଟ୍ କରିବା। କହିଲେ ଏମିତି ବର୍ତ୍ତମାନ ପୁରା ମାନେ ପିଓରଲି ଭୁବନେଶ୍ୱର ସଟଡାଉନ୍ ଅଛି, ତ ସୁଟ୍ କେମିତି ହେବ, ଗୋଟେ ଇମ୍ପସିବଲ୍ ଜିନିଷଟା। ତ ସମହାଉ ମୋର କିଛି, ଯେହେତୁ ମୁଁ ଗଭର୍ଣ୍ଣମେଣ୍ଟର ବହୁତ ସାରା କରେ, ଆଡ୍ କରେ, ଇଭେନ୍ ଡକୁମେଣ୍ଟାରିଜ କରେ, ତ ମୋର ବହୁତ ଗଭର୍ଣ୍ଣମେଣ୍ଟ ରିଲେଟେଡ୍ ବହୁତ ଅଫିସର ସିଏ ସେ ଚିହ୍ନା ଅଛନ୍ତି।
ଡକୁମେଣ୍ଟାରୀ।
ତ ମୁଁ କହିଲି, ମୋତେ ଗୋଟେ ସୁଟ୍ କରିବାର ଅଛି, ସୋ that ମୋତେ ଟିକେ ହେଲ୍ପ ଦରକାର ଆପଣଙ୍କର, ଆଉ ମୁଁ କିଛି ବି ଆପଣଙ୍କୁ ଡିଷ୍ଟର୍ବ କରିବିନି, ମୁଁ ସୁଟ୍ କରିବି। ତ ସମୟ ଗୋଟେ ପରମିସନ୍ ନେଇକି ମୁଁ ପୁରା ପିଓର ସଟଡାଉନ୍ ଅଛି, ମୁଁ 3-4 ଦିନ ବୁଲିକି କରିଛି। ଆଉ thanks two Partha ଭାଇ, ତାଙ୍କ ଡେଡିକେସନ୍, ମାନେ ସିଏ ଏଇ କ୍ୟାରେକ୍ଟରଟି କରିବେ ବୋଲି 5 ଦିନ ଗାଧେଇଲେନି, ମାନେ ନ ଗାଧେଇକି ସେଇ ଡ୍ରେସ୍, ଯେଉଁ ଡ୍ରେସ୍ ସେ ପିନ୍ଧୁଛନ୍ତି, ସେଇ ଡ୍ରେସ୍ରେ ମାନେ ସିଏ ପିନ୍ଧନ୍ତି, ଶୁଅନ୍ତି, ସେଇ ମାନେ ଡ୍ରେସ୍ ବି କଢ଼ା ହେଇନି। ମାନେ ତାକୁ ସେତିକି ମୋତେ ଏତେ ଖୁସି ଲାଗିଲା, ମାନେ ଡେଡିକେସନ୍, ମାନେ ଗୋଟେ ହାଇଲି ଏଜୁକେଟେଡ଼ ଲୋକ ଯିଏକି ରିସର୍ଚ୍ଚ କରୁଛି, ଗୋଟେ ଟାଇମ୍ରେ ତାର ମାଇଣ୍ଡ ଡିଜର୍ଡର ହେଇଯାଇଛି, ସେ କିଛି ସମୟ ପାଇଁ ମାନେ ଏମିତି ଲକଡାଉନ୍ ହେଇଯାଇଛି ଅଲ୍ ଅଫ୍ ସଡନ୍। ତ ସିଏ ଦେଖୁଛି କି ଯେଉଁ ଜାଗାକୁ ସିଏ ଯାଉଥିଲା, ତାକୁ ପାଗଳ ପାଗଳ କହିକି ଲୋକମାନେ ତାକୁ ବାହାର କରିଦେଉଥିଲେ, ତ ସେଇ ଜାଗାରେ କେହି ନାହାନ୍ତି, ତାକୁ ଲାଗୁଛି କ'ଣ ହେଇଛି, କେହି ନାହାନ୍ତି, ମୁଁ ଏକୁଟିଆ। ତାପରେ ସେଠି ନିଜେ ବହୁତ ନିଜକୁ ପ୍ରାଉଡ୍ ଫିଲ୍ କରୁଛନ୍ତି ଯେ ରାଜା ବୋଲି ଭାବୁଛି।
ଖୁସି
ତ ସେଇ କାଇଣ୍ଡ ଅଫ୍ର ଜିନିଷଟା, ତ ସିଏ ଯେଉଁ ଲୋକ ବି ଦେଖୁଛି, ସିଏ କହୁଛି ଯେ ତମେମାନଙ୍କ ପାଇଁ ଆଜି ଏଇଆ ହେଇଛି, ତମେ ନଷ୍ଟ କରିଦେଲ ଇଏକୁ, ତମେ ପ୍ରକୃତିକୁ ନଷ୍ଟ କଲ, ପ୍ରକୃତି ବର୍ତ୍ତମାନ ତମକୁ ଇଏ କରୁଛି, ତମେ ଦାୟୀ ସେଥିପାଇଁ। ମାନେ ସେ ଜେନୁଇନ୍ କଥା ଗୁଡ଼ା କହୁଛି, ବୁଝିପାରିଲେ କି? ତ ଏଇଟା ଆକ୍ଚୁଆଲି ଗୋଟେ ଟିମ୍ ୱାର୍କ ହେଇଥିଲା। ସେତେବେଳେ ମୋ ପାଖରେ ପ୍ରଡ୍ୟୁସର ନଥିଲେ ଇନିସିଏଟିଭ୍ ଲେବୁଲରେ, ଯେହେତୁ ସଟଡାଉନ୍ ଫଟଡାଉନ୍ ଥିଲା। ତ ମୋର ଏଡ଼ିଟର ମାନସ କୁମାର ସାହୁ, ଆଉ ଯିଏ ଚକିବନ୍ଧନ ବି କରିଛି ଦୀପକ କୁମାର ବୋଲି ଡିଓପି। ତ ଆମେ ସବୁ ପ୍ଲାନ୍ କଲୁ କି ଆମେ ଗୋଟେ ଏମିତି ଫିଲ୍ମ କରିବା, ସର୍ଟ ଫିଲ୍ମଟେ, ଆଉ ଜଣା ନାହିଁ କ'ଣ ପଇସା ପତ୍ର ଆମକୁ ମିଳିବ, ବଟ୍ ଚାଲ କରିବା। ତ ସମ୍ଭବ ସେମାନଙ୍କର ବହୁତ ସପୋର୍ଟ ଥିଲା। ତାପରେ ଆମେ ପାର୍ଥ ଭାଇକୁ ମୁଁ ଯାଇ ଆପ୍ରୋଚ୍ କଲି, ସେ କାହାଣୀ ଶୁଣି ବହୁତ ଇଣ୍ଟରେଷ୍ଟ ହେଲେ। ତାପରେ ମନୋଜ ମିଶ୍ର, ମୁଁ କହିଲି କି ଦାଦା, ଟିକେ ଆପଣ ମୋତେ ଭଏସ୍ ଦରକାର ଏଇ ସର୍ଟ ଫିଲ୍ମ ପାଇଁ, ସେ ବି ମୋତେ ସପୋର୍ଟ କଲେ। ତାପରେ
କେତେଟା ସର୍ଟ ଫିଲ୍ମ କରିଛନ୍ତି?
ସର୍ଟ ଫିଲ୍ମ 5-6ଟି କରିଛି।
ଏଇଟା ଲାଷ୍ଟ, ମାନେ ଆ ପରେ ଆଉ କରୁନାହାନ୍ତି?
ହଁ, ଏଇଟା ହେଉଛି ପରେ ମୁଁ ଚକିବନ୍ଧନ କଲି।
ଚକ୍ଷୁବନ୍ଧନ କରିଛନ୍ତି।
ଆଜ୍ଞା।
ହଁ।
କିନ୍ତୁ ଯେତିକି ବି ଡକୁମେଣ୍ଟାରୀ ବି ଆପଣ କରିଛନ୍ତି, ସର୍ଟ ଫିଲ୍ମ, ତା ଭିତରେ ଆପଣ ସମୟ କେମିତି କାଢ଼ନ୍ତି ଯେ ଗୋଟେ ପୁରା 2 ଘଣ୍ଟା 2.5 ଘଣ୍ଟାର ଫିଲ୍ମ ପାଇଁ ଯେତେବେଳେ ଗୋଟେ କାହାଣୀ ଲେଖିବାକୁ ପଡ଼େ, କେମିତି ଚିନ୍ତା କରନ୍ତି?
ଦେଖନ୍ତୁ, ସାଇମଲ୍ଟେନିୟସଲି ସବୁ ଜିନିଷ ଗୁଡ଼ା ଆମକୁ କରିବା ପାଇଁ ପଡ଼ିବ। ଯଦି ବର୍ତ୍ତମାନ ମୁଁ ଏଇଠି ଯାହା କାମ କରୁଛି, ଯଦି ବାହାର ଇଣ୍ଡଷ୍ଟ୍ରିରେ ମୁଁ କରିଥାନ୍ତି, ସମୟ ମୋ ପାଖରେ ଫାଇନାନ୍ସିଆଲି ବହୁତ ମୁଁ ସପୋର୍ଟ ହେଇଥାନ୍ତା।
ଗୋଟେ ବଡ଼ ସପୋର୍ଟ ବି ରହିଥାନ୍ତା।
କାହିଁକିନା ଆମେ ଓଡ଼ିଶାରେ ଟିକେ ବହୁତ କମ୍ ବଜେଟ୍ ଅଫ୍ ଇଏରେ ଆମେ କାମ କରିବା ପାଇଁ ପଡ଼ିବ, ତ ଆପଣଙ୍କୁ ମଲ୍ଟିପୁଲ୍ ହେବା ପାଇଁ ପଡ଼ିବ, ବହୁତ ସାରା ଜିନିଷ ଭାବିବା ପାଇଁ ପଡ଼ିବ। ଇଭେନ୍ ମୁଁ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ ନିଜେ ମୁଁ ଡାଇରେକ୍ସନ୍ କରେ, ନିଜେ ଏଡ଼ିଟ୍ ବି କରିଦିଏ, କାହିଁକିନା ପଇସା ପାଇଁ କରିବା ପାଇଁ ପଡ଼େ। ତ ସେସବୁ ଜିନିଷ ଗୁଡ଼ା କରିବା ପାଇଁ ପଡ଼େ, ସାଇମଲ୍ଟେନିୟସଲି ଆପଣଙ୍କୁ ସେତିକି କରିବା ପାଇଁ ପଡ଼ିବ। ତ ମନେକର ଗୋଟେ ଦିନ ସୁଟ୍ କରୁଛନ୍ତି, ସୁଟ୍ କଲା ପରେ ରାତିରେ ଆପଣଙ୍କୁ ଫିଲ୍ମ ସେଗମେଣ୍ଟରେ କାମ କରିବା ପାଇଁ ପଡ଼ିବ। ଏମିତି ନୁହେଁ କି ଆପଣ ଗୋଟେ ପ୍ରୋଜେକ୍ଟ କରୁଛନ୍ତି, ସେ ଗୋଟେ ପ୍ରୋଜେକ୍ଟ ପାଇଁ କଣ୍ଟିନ୍ୟୁ କରିପାରିବେ। ତ ସେଇଟା ଏଠି କରି ହେଉନି। ମାନେ ଯଦି ଆମକୁ ଗୋଟେ ପ୍ରୋଜେକ୍ଟରେ ସେତିକି ସଫିସିଏଣ୍ଟ ଆମାଉଣ୍ଟ ମିଳନ୍ତା ଯେତିକି ଆପଣ ସର୍ଭାଇଭ୍ କରିପାରିବେ, ମାନେ ଷ୍ଟାଣ୍ଡାର୍ଡ଼ ଲାଇଫ୍, ତାହେଲେ ଆପଣଙ୍କୁ ସେତିକି କମ୍ଫର୍ଟେବଲି ଆପଣ ଚିନ୍ତା କରିପାରିଥାନ୍ତେ। ଯେଉଁଟା ଟିକେ ପ୍ରେସର ହେଉଛି, ବଟ୍ କରି ହେଉଛି। ମନେକର ଗୋଟେ ସର୍ଟନ୍ ଆମାଉଣ୍ଟ ଅଛି ଯେ ଏତିକି ଆମାଉଣ୍ଟ ଆମେ ଇନଭେଷ୍ଟ କଲେ ଆମେ ରିଟର୍ନ ପାଇପାରିବା, ତ ସେଇଥିପାଇଁ ଡିରେକ୍ଟରକୁ ବହୁତ କଷ୍ଟ କରିବା ପାଇଁ ପଡ଼ିବ ବା ବହୁତ ସାରା କାମ କରିବା ପାଇଁ।
ଦାୟିତ୍ୱ ଅଛି, ଯେହେତୁ ଆପଣ ଯୁବ ନିର୍ଦ୍ଦେଶକ ଆସିଛନ୍ତି କିଛି ଗୋଟେ କରି ଦେଖିବା ପାଇଁ, ହୁଏତ ଇଣ୍ଡଷ୍ଟ୍ରି ପାଇଁ କିଛି କରନ୍ତୁ ଏବଂ ପୁଣି ଥରେ ଦର୍ଶକ ସେତିକି ଭଲ ପାଆନ୍ତୁ ଯେତିକି ଆଗରୁ ଓଡ଼ିଆ ଫିଲ୍ମକୁ ବହୁତ ଭଲ ପାଉଥିଲେ। ବହୁତ ବହୁତ ଧନ୍ୟବାଦ ରାଜେନ୍ଦ୍ର, ଆମ ସହିତ ଆଜି ଷ୍ଟୁଡ଼ିଓରେ ଉପସ୍ଥିତ ରହିଲେ ଏବଂ ଏତେ ଆଲୋଚନା କରିଥିବାରୁ।
Thank you.
Thank you so much. ଏବଂ ଆପଣଙ୍କ ଭବିଷ୍ୟତ ଆହୁରି ଉଜ୍ଜ୍ୱଳମୟ ହେଉ, ଆହୁରି ଭଲ ଭଲ କଣ୍ଟେଣ୍ଟ ସହିତ ଭଲ ଭଲ ଫିଲ୍ମ ମଧ୍ୟ ଆସୁ ଯେ ଦର୍ଶକ ପୁଣି ଥରେ ଭଲ ପାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ସମୟ ହୋଇଛି ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ଉଭୟଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।